ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଅମାବାସ୍ୟା ତିଥିରେ କେଉଁ କେଉଁ କାର୍ଯ୍ୟ ସବୁ କରାଯାଏ ନାହିଁ। ଅମାବାସ୍ୟା ତିଥିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଭାବରେ ଅସ୍ତ ହୋଇଥାନ୍ତି। ଚନ୍ଦ୍ର ହେଉଛନ୍ତି ମନର କାରକ। ଏହି ସମୟରେ ମନୁଷ୍ୟର ମନ ବିଚଳିତ ଥାଏ। ସେଥିପାଇଁ ଏହି ଅମାବାସ୍ୟା ତିଥିରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ ବୋଲି କୁହାଯାଏ। ଅମାବାସ୍ୟା ତିଥିରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଅମାବାସ୍ୟା ଦିନ ଚୁଟି ଓ ନଖ କାଟିବା ଉଚିତ ନୁହେଁ। ଏହି ଅମାବାସ୍ୟା ତିଥିରେ ତେଲ କିଣିବା ଓ ତେଲ ଲଗାଇବା ଅଶୁଭ ହୋଇଥାଏ। ଅମାବାସ୍ୟା ତିଥିରେ ତାମସିକ ଭୋଜନ ଯେପରି ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଇବା ଉଚିତ ନୁହେଁ। ଅମାବାସ୍ୟା ଦିନ ହଳ ବୁଲାଇବା ଉଚିତ ନୁହେଁ। ସେହିପରି ଅମାବାସ୍ୟା ତିଥିରେ ରାତିରେ କ୍ଷୀର ଦୁହିଁବା ଉଚିତ ନୁହେଁ ଏବଂ ରାତିରେ କ୍ଷୀର ଓ ଦହି ଖାଇବା କଥା ନୁହେଁ। ଅମାବାସ୍ୟା ତିଥିରେ ବାଦ ବିବାଦ, ଝଗଡ଼ା, ଲଢ଼ାଇ ଆଦି କରିବା କଥା ନୁହେଁ। ଅମାବାସ୍ୟା ଦିନ ସ୍ନାନ, ଦାନ, ଜପ, ତପ ଆଦି କାର୍ଯ୍ୟ କଲେ ଶୁଭ ହୋଇଥାଏ। ଅମାବାସ୍ୟା ତିଥି ପିତୃପୁରୁଷଙ୍କୁ ସମର୍ପିତ ହୋଇଥିବାରୁ ଏହି ଦିନ ତର୍ପଣ, ପିଣ୍ଡଦାନ ଆଦି କରିବା ଦରକାର। ପିତୃପୁରୁଷଙ୍କୁ ଶାନ୍ତି ପାଇଁ ଏହି ଦିନ ଘରେ ଶ୍ରୀମଦ୍ ଭଗବତ ଗୀତା ପାଠନ କରିବା ଉଚିତ। ଏହି ଦିନ ଘରକୁ ସଫା ସୁତୁରା ରଖିବା ଉଚିତ। ଅମାବାସ୍ୟା ଦିନ କାହାରି ଘରେ ଖାଇବା ଉଚିତ ନୁହେଁ। କୁହାଯାଏ, ଏହି ଦିନ ଅନ୍ୟର ଘରେ ଅନ୍ନ ଖାଇଲେ ସଞ୍ଚିତ ପୁଣ୍ୟ କ୍ଷୟ ହୋଇଥାଏ। ଏହି ଅମାବାସ୍ୟା ତିଥିରେ ନିଜ ଘରେ ସାତ୍ତ୍ୱିକ ଭୋଜନ କରି ବ୍ରତ ରଖିବା ଉଚିତ। ଅମାବାସ୍ୟା ତିଥିରେ ହିଂସା, ବାଦ ବିବାଦ, କ୍ରୋଧ, ଲଢ଼ାଇ ଝଗଡ଼ା, ସ୍ତ୍ରୀ ସମ୍ବନ୍ଧ ଆଦି ରଖିବା ଉଚିତ ନୁହେଁ।